ଆମର ଇଏ ଦେଖନ୍ତୁ, ଆମ ସ୍କୁଲ ପାଚେରୀ ସେପଟରେ ଗୋଟେ ନାଗ ବାହାରିଛି। ଆସନ୍ତି ଯେ କି ଏଠି ନାଗ ରେସ୍କ୍ୟୁ କରିବା ପାଇଁ। ନାଗ ରେସ୍କ୍ୟୁ କରିସାରିଛନ୍ତି, କିନ୍ତୁ ଏବେ ଦେଖେଇବା ପାଇଁ ଆସିଛନ୍ତି। Just show on view.
Silent ରହିବ, ମୁଁ ଦେଖେଇବି, ନହେଲେ ନେଇକି ପଳେଇବି, ହେଲା।
ସମସ୍ତେ ସାଇଲେଣ୍ଟ ରୁହ। ସବୁ ପାଟି ବନ୍ଦ କର। ଏଟା ନାଗ ନା ଏଟା କଣ?
ଏଇଟା ଆମର ଯୋଉ କୁହନ୍ତି ମନୋକୋଡ କୋବ୍ରା, ଅଢେଇ କିଆରିଆ ତମ୍ପ କୁହନ୍ତି, ଏଇଟା ହଉଛି ସେଇ ସାପ, ତାର ଛୁଆଟା ଇଏ। ବଡ ଥିବ, ତା ମା ଥିବ, ତାର ଆହୁରି ଛୁଆ ପିଲା ଦେଇ ସାପ ଗୋଟେ ଥର 30ରୁ 35ଟା ଅଣ୍ଡା ଦବ। ସାପ ଦବ, 30ରୁ 35ଟା ଅଣ୍ଡା ଦବ। ଆଉ ସବୁ ଛୁଆ ସାପ ଶୁଭୁଛି ନା ସମସ୍ତଙ୍କୁ?
ଶୁଣ, କଣ କହୁଛନ୍ତି?
ସାପ ଗୋଟେ କଣ ନିରୀହ ଜୀବ ନା ଜୀବ ନୁହେଁ?
ନିରୀହ ଜୀବ।
ସାପ ହଉ, ମଣିଷ ହଉ, କୌଣସି ବି ଜୀବଜନ୍ତୁ ହଉ, ଯେପର୍ଯ୍ୟନ୍ତ ତମେ ତାକୁ ଆଘାତ ନ କରିଥିବ, ସେ ପର୍ଯ୍ୟନ୍ତ ସେ କେବେ କାମୁଡ଼ିବନି କି ଆପଣଙ୍କୁ ଆଘାତ କରିବନି।
ଆଉଛି କୁଆଡ଼େ? ଆମ ଛୁଆ ଅଛନ୍ତି।
ନାଗ ମଥାରେ କଠଉ ଚିହ୍ନ ଥିବ, ହେଲା। ଯୋଉ ନାଗ ସାପ ମଧ୍ୟ ଜାଣିଛନ୍ତି, ଯୋଉଟା ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ତା ମଥାରେ କଠଉ ଚିହ୍ନ ଥିବ।
ଏଟା ଗୋଟେ କଣ୍ଠା କାଳୁଆଟାରେ।
କଣ୍ଠା କାଳୁଆ ଦେହଟା ଦେଖିବ ପୁରା କଳା କଲର ଥିବ। ଏ ଯେତିକି ବଡ ସାଇଜ ଅଛି, ସେତିକି ବଡ ସାଇଜ ଥିବ। କଣ୍ଠା କାଳୁଆ ହେଇଥିଲେ ଏତେବେଳେ ଏଠି ରହିଥାନ୍ତା, ସେ ଡେଇଁ ଡେଇଁକି କାମୁଡ଼ିଥାନ୍ତା।
ଅଢେଇ କିଆରିଆ, ହଁ।
ଯେତେବେଳେ ବି ଯୋଉଠି ସାପ ଦେଖିବ, ମାରିବନି। ଆମ ହେଲ୍ପଲାଇନ୍ ନମ୍ବର ଅଛି, ସେଟାରେ କଲ୍ କରିବ। ହଁ, 811।
811।
790।
790।
61।
61।
93।
93। 811790 06।
0। ହଁ।
193।
ଆଜ୍ଞା।
ଆପଣ ଘରଟା କୋଉଠି?
ଆମ ଘରଟା ଏଇଠି ପାଖରେ, ଜାମଝାଡ଼ିରେ।
ଜାମ ଜାମ ଲୋକ ଆପଣ।
ଆଜ୍ଞା।
କିନ୍ତୁ ଆପଣ କିଛି କହୁଛନ୍ତି।
ମାରିବନି ଛୋଟ ସାପ, କାହା ସାପ ଯେପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ତାକୁ ଆଘାତ ଦେଇନାହିଁ। ମୁଁ ଯଦି ତାକୁ ଗୋଡ଼ ରଖିକି ଦାବି ଦେବି, ତାକୁ ଟିକେ କଷ୍ଟ ହବ, ସେ ନିଶ୍ଚିତ କାମୁଡ଼ିବ। ହେଲା, ଏବେ ନେଇଯିବା।
ଆପଣ ଭୟ ପାଉନାହାନ୍ତି।
ପ୍ରତ୍ୟେକ ଜିନିଷର ଟ୍ରେନିଂ ଅଛି ଆଉ ହିମ୍ମତ ଥିବା ଦରକାର। ଟ୍ରେନିଂ ନେବା ଦରକାର।
ମୁଁ ବାକୁରାଇର ଯୋଉ ବାହାରିଥିଲା ନା, ଶେଖ ମିର୍ଜା ସବୁ ବାହାରିଥିଲା।
ହଁ।
ଲମ୍ବା ଲମ୍ବା, ମୋଟା ମୋଟା। ମୋର ଭାଇ ମାନେ ଧରିଛି।
ସେଟା ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ଆଜ୍ଞା ସାର୍, ଆଜ୍ଞା ସାର୍।
ୟୁଟ୍ୟୁବ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅ।
ଆଜ୍ଞା ସାର୍, କୁହନ୍ତୁ।
ଓଡି।